ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ମୁଁ ମୋ ବାପାଙ୍କୁ ଖୋଜୁଛି।
ସ୍ଥିତି।
ମୋ ବାପାଙ୍କ ବିଷୟରେ ମୋତେ କେହି କିଛି କହୁନାହାନ୍ତି। ତାଙ୍କୁ ଖୋଜିବା ପାଇଁ ମୋତେ କେହି ସହଯୋଗ କରୁନାହାନ୍ତି।
ନୂଆ ଫର୍ଣ୍ଣିଚର ପକେଇ ଦିଅ।
ସେଥିପାଇଁ ଅର୍ଥ ବିଭାଗରୁ ଅର୍ଥ ମଞ୍ଜୁର ହେଲେ ଯାଇ ସବୁକିଛି ସମ୍ଭବ।
ଆରେ ବୋକା, ଅର୍ଥ ବିଭାଗକୁ ଅପେକ୍ଷା ନ କରି ଆମ ଅର୍ଥରେ ସରକାରୀ କ୍ୱାର୍ଟର୍ସରେ ସବୁ ନୂଆ।
ବସ, କୁହ, ମୋ ସହ ତୁମର କ'ଣ ଆଲୋଚନା କରିବାର ଥିଲା?
ପୂଜାଙ୍କ ବିଷୟରେ।
ପୂଜା ବିଷୟରେ? କ'ଣ କଲା ପୂଜା?
ନାଇଁ ବାପା, କିଛି କରିନାହାନ୍ତି। ମୁଁ ତାଙ୍କ ବାହାଘର ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଥିଲି।
ପୂଜାର ବାହାଘର ବିଷୟରେ?
ହଁ, ଏ ବିଷୟରେ ମୁଁ ବିଷ୍ଣୁଙ୍କ ସହିତ ବି କଥା ହେଇସାରିଛି।
ତା ସହିତ କଥା ହେଇ କିଛି ଲାଭ ନାହିଁ।
ଲାଭ ଅଛି ବାପା।
କେମିତି?
ମୁଁ ପୂଜାଙ୍କ ସହ ବହୁତ ଭଲରେ ମିଶିଛି। ମୁଁ ଯାହା ଲକ୍ଷ୍ୟ କରିଛି, ପୂଜା ଯଦି ବାହା ହେବାକୁ ଚାହାନ୍ତି ତାହେଲେ କେବଳ ବିଷ୍ଣୁଙ୍କୁ।
ସେ ଉଦ୍ଦେଶ୍ୟ ନେଇ ମୁଁ ଭାନୁପ୍ରତାପ ପାଖକୁ ଯାଇଥିଲି, ହେଲେ ଲାଭ କ'ଣ ହେଲା?
ଆପଣ ଏ ବାହାଘର ପ୍ରସ୍ତାବ ନେଇକି ଭାନୁ ଅଙ୍କଲଙ୍କ ପାଖକୁ ଯାଇଥିଲେ ସତ, କିନ୍ତୁ ଭାନୁ ଅଙ୍କଲ ଏ ପ୍ରସ୍ତାବ ମନା କରିଦେଲେ।
ତାପରେ ସେଠିକି ଯାଇ ମୁଁ ଏସବୁ ବିଷୟରେ ଆଲୋଚନା କରିପାରିବିନି ନା।
ମୁଁ ବି ଚାହୁଁନି ବାପା ଆପଣ ଏ ବିଷୟରେ ତାଙ୍କ ସହିତ ଆଲୋଚନା କରନ୍ତୁ ବୋଲି।
ତାହେଲେ ତୁମେ କ'ଣ ଚାହୁଁଛ?
ବାପା, ମୁଁ ବିଷ୍ଣୁଙ୍କ ସହ ଏ ବିଷୟରେ କଥା ହେଇଛି। ମୋତେ ଯାହା ଲାଗୁଛି, ଆମ ଅପେକ୍ଷା ବିଷ୍ଣୁ ଭାନୁ ଅଙ୍କଲକୁ ବେଟର କନଭିନ୍ସ କରିପାରିବେ।
କିନ୍ତୁ ଯାହା ବି ହଉ, ମୁଁ ଆଉ ସେଠି କଦାପି ଯିବିନି ଏ ବିଷୟରେ ଆଲୋଚନା କରିବା ପାଇଁ ଅନ୍ତତଃ।
ଆପଣ ଦେଖିବେ ବାପା, ମୁଁ ପରିସ୍ଥିତିର ମୋଡ଼ ଏମିତି ବଦଲେଇ ଦେବି ଯେ ଭାନୁ ଅଙ୍କଲ ନିଜେ ଆସିବେ ଆପଣଙ୍କ ପାଖକୁ ଏ ବିଷୟରେ ଆଲୋଚନା କରିବାକୁ।
ମୋତେ ବିଶ୍ୱାସ ହେଉନି।
ଏମିତି ହେବ ବାପା, ନିଶ୍ଚୟ ହେବ। କିନ୍ତୁ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ସେତେବେଳେ ଆପଣ ପ୍ଲିଜ୍ ଟିକେ ନରମ ମିଜାଜରେ କଥା ହେବେ।
ଠିକ୍ ଅଛି।
ମୁଁ ତେବେ ଆସୁଛି ବାପା।
ଶୁଣ ବାବୁ, ପୂର୍ବଜନ୍ମ ପରଜନ୍ମ ଏସବୁ ତୁମର ବିଶ୍ୱାସ ନାହିଁ, କିନ୍ତୁ ଏକଥା ଯଦି ସତ ହେଇଥାଏ, ମୁଁ ଅନୁମାନ କରୁଛି ତମେ ପୂର୍ବଜନ୍ମରେ ମୋ ମା ଥିଲ, ଆଉ ସେଇଥିପାଇଁ ଏଇ ଜନ୍ମରେ ମୋ ବୋହୂ ହେଇ ସବୁ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇଛ।
ନାଇଁ ବାପା, ପୂର୍ବ ଜନ୍ମରେ ମୁଁ ଆପଣଙ୍କ ଝିଅ ଥିଲି, ଆଉ ସେତେବେଳେ ଆପଣ ମୋ ମୁଣ୍ଡ ଉପରେ ଏତେ ଋଣର ବୋଝ ଲଦି ଦେଇଥିଲେ ଯେ ଏ ଜନ୍ମରେ ଆପଣଙ୍କ ବୋହୂ ହେଇ ସେସବୁକୁ ଉତାରିବାକୁ ଚେଷ୍ଟା କରୁଛି।
ଆଚ୍ଛା ଆଚ୍ଛା, ଯିବ ପରା, ଯାଅ।
ଆଜ୍ଞା।
ଆଉ କେମିତି କ'ଣ ଲାଗୁଛି ସବୁ? ଭଲ ଲାଗୁଛି ତ?
ଆଜ୍ଞା।
ଯେଉଁ ଔଷଧପତ୍ର ଗୁଡ଼ା ଦେଉଛି ଠିକ୍ ଠିକ୍ ଖାଉଥିବେ, କାରଣ ନହେଲେ ଦୁର୍ବଳ ଲାଗିବ।
ହଁ। ଆଜ୍ଞା।
ମୁଣ୍ଡ ବୁଲାବୁଲି କିଛି ହେଉଛି?
ନା।
ଆଚ୍ଛା, ଦେଖିବା। ଆପଣଙ୍କର ତ କିଛି ବର୍ତ୍ତମାନ ସୁଦ୍ଧା କିଛି ପ୍ରୋବ୍ଲେମ୍ ନାହିଁ। ରିପୋର୍ଟ ଦେଖି ଯାହା ବ୍ୟବସ୍ଥା କରିବା।
ସେତିକି ତ? ସେତିକି ତ। ତାପରେ ଚିରିକି ତାଙ୍କୁ ଦେଇକି ଡାଇଲଗ୍।
ଦେଖନ୍ତୁ ମିସେସ୍ ଚୌଧୁରୀ, ଆପଣଙ୍କର ଏଇଟା ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ନୁହେଁ। ନିଅନ୍ତୁ ପ୍ରେସକ୍ରିପସନ୍।
ଡକ୍ଟର, ଏ ରିପୋର୍ଟ ଗୁଡ଼ା ସବୁ ଆପଣଙ୍କ ପାଖେ ଥାଉ, ମୁଁ ପୁଣି ଥରେ ଆସିକି ନେଇଯିବି।
ମାନେ?
ଡକ୍ଟର, ମୁଁ ଆପଣଙ୍କ ଫିସ୍ କାଉଣ୍ଟରରେ ଜମା କରିଦେଇଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆସୁଛି। ଡକ୍ଟର, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ମୁଁ ଆପଣଙ୍କ କ୍ଲିନିକକୁ ଆସିଥିଲି ବୋଲି ମୋ ଫ୍ୟାମିଲି ମେମ୍ବର୍ସକୁ ଜଣେଇବେନି। ଆସୁଛି, ନମସ୍କାର।
ନମସ୍କାର।
କୁଆଡ଼େ ଆସିଥିଲ? ମାନେ ମୋ କହିବା କଥା ହେଲା, ତମେ ସେତେବେଳେ ଚୁପଚାପ ହେଇକିରି ବସିଛ, କିଛି ବି କହୁନ।
ମୁଁ ବାଟବଣା ହେଇଯାଇଛି।
ମାନେ?
ଚଢ଼େଇଟିଏ ଉଡ଼ି ଯାଉଥିବା ସମୟରେ ଯଦି ଝଡ଼ ବତାସ ଆସେ, ତାହେଲେ ସେ ବାଟବଣା ହେଇଯାଏ, ନିଜ ବସାକୁ ଆଉ ଫେରିପାରେନି। କୋଉ ଗୋଟେ ଗଛର କୋରଡ଼କୁ ସେ ତାର ନିଜ ବସା ଭାବି ରାତିକ ପାଇଁ ସେଠି ଆଶ୍ରୟ ନେଇଥାଏ। ହେଲେ ସେ ଜାଣିପାରେନି ସେ ଆଶ୍ରୟସ୍ଥଳୀଟି ଆଉ କାହାର।
ତମେ କ'ଣ ଯେ କହୁଛ ମୁଁ କିଛି ବୁଝିପାରୁନି।
ତମେ ଠିକ୍ ଜାଣିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି।
ଲୀନା, ତମେ ଆସିଲା ପାଖରେ ଏମିତି ମୁହଁ ଶୁଖେଇକିରି ବସିଛ, କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ?
ମୁଁ କିଛି ଇଆଡ଼ୁ ସିଆଡ଼ୁ ଗପୁନି, ମୋ କହିବା କଥାର ତାତ୍ପର୍ଯ୍ୟ ରହିଛି। ଆଉ ତମେ ଯଦି ବୁଝିପାରୁନ, ତାହେଲେ ମୁଣ୍ଡ ଖେଳାଅ, ନିଶ୍ଚୟ ବୁଝିପାରିବ।
ଲୀନା, ତମେ କ'ଣ ଏମିତି ବଙ୍କା ଟଙ୍କା କଥା କହୁଛ, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନି।
ତମେ ପରା ସାଇକୋଲୋଜି ଷ୍ଟୁଡେଣ୍ଟ।
ହଁ।
ଅନ୍ତତଃ ତମେ ମୋ ଆଖି ଆଉ ମୁହଁକୁ ପଢ଼ି ଜାଣିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି।
ଲୀନା,
ପ୍ଲିଜ୍ ଅଭିନୟ ବନ୍ଦ କର ଆଉ କୁହ, ମୋତେ କାହିଁକି ଲୁଚେଇଲ?
କ'ଣ ଲୁଚେଇଲି?
ପୁଣି ଛଳନା?
ଛଳନା?
ଓହ ୟେସ୍, ପୁଣି ଛଳନା। ତମେ ପୁଣି ଛଳନା କରୁଛ।
ଲୀନା, ମୁଁ ଯାହା ଅନୁମାନ କରିଛି ତମ ମୁଣ୍ଡ ଖରାପ ହେଇଗଲାଣି। ଚାଲ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ମୁଁ ଏକା ଆସିଛି ବିଷ୍ଣୁ, ଏକା ଏକା ଚାଲିଯିବି। ଜୀବନରେ ପ୍ରଥମ ଥର ପାଇଁ ସ୍ବପ୍ନ ଦେଖିଲି, ଗୋଟେ ସ୍ୱପ୍ନର ରାଇଜ ତିଆରି କଲି। ସେଠି ବିଷ୍ଣୁ ରାଜା ଆଉ ଏ ଲୀନା ରାଣୀ। ଖଟିବାକୁ କେତେ ଦାସୀ ପୋଇଲି। ହେଲେ ବିଷ୍ଣୁ, ସକାଳ ହେଲା ବେଳକୁ ମୋ ସ୍ୱପ୍ନ ଭାଙ୍ଗିଗଲା।
ଲୀନା, ତମେ ଏମିତି ଗୋଟେ ସ୍ୱପ୍ନ ଦେଖିଥିଲ ଯୋଉଟା କେବେ ବି ସାକାର ହେଇପାରିବନି।
ହଁ, ମୁଁ କ'ଣ ଜାଣିଥିଲି?
ତମେ ମୋତେ କେହି ବି କହିଲନି, ବରଂ ପରୋକ୍ଷ ଭାବରେ ମୋତେ ଉତ୍ସାହିତ କଲ।
ମୁଁ ତ ସେମିତି କିଛି କରିନି।
ତାହେଲେ ସ୍ବପ୍ନ ଦେଖିବା ପୂର୍ବରୁ କାହିଁକି କହିଲନି ଯେ ତମେ ପୂଜାକୁ ଭଲ ପାଅ ଆଉ ପୂଜା ବି ତମକୁ ଭଲ ପାଏ? ହେ ଭଗବାନ, ଝଡ଼ ବତାସ ତ ହେଲା, ତା ସାଙ୍ଗକୁ ବାଟବଣା ବି ହେଲି। ହେଲେ ସେଇ ବାଟବଣାରେ ଗୋଟାଏ ଆଶ୍ରୟସ୍ଥଳୀ ପାଇଲି, ଯେଉଁଠି ସାରା ଜୀବନ ରହିବାକୁ ଭଲ ଲାଗିଲା। ହେଲେ ମୁଁ କ'ଣ ଜାଣିଥିଲି ମୁଁ ଗୋଟେ ଏତେ ମସ୍ତ ବଡ଼ ଭୁଲ କରିବାକୁ ଯାଉଛି? ଯେଉଁ ଆଶ୍ରୟସ୍ଥଳୀରେ ସାରା ଜୀବନ ରହିବା ପାଇଁ ଇଚ୍ଛା କଲି, ସେଇ ଆଶ୍ରୟସ୍ଥଳୀଟି ପୂଜାର ବୋଲି ତମେ ବି ମୋତେ କହିଲନି ନା ବିଷ୍ଣୁ?
ନାଇଁ ଲୀନା, ନାଇଁ, ପ୍ଲିଜ୍ ଲୀନା, ନୋ।
ମୁଁ ତମ ମନରେ କେତେ ଦୁଃଖ ଦେଇଛି, ପୂଜା ମନରେ ବି ଦୁଃଖ ଦେଇଛି। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ହେଲେ ମୋର ଗୋଟେ ଅନୁରୋଧ, ଯିବା ପୂର୍ବରୁ ଶେଷ ଥର ପାଇଁ କହିବି, ପୂଜାକୁ ଆପଣେଇ ନିଅ, ପୂଜାକୁ ଆପଣେଇ ନିଅ।
ଲୀନା, ଲୀନା।
ଲୀନା, ଗୋଟେ କବିତା ଲେଖିଛି, ପଢ଼ିବି ଶୁଣିବୁ? କବିତାର ଶିରୋନାମା ହେଲା ପୁରୁଷ। ଶୁଣ, ଏଇ ସାଙ୍ଗେ ସାଙ୍ଗେ ଲେଖିଛି, କରେକ୍ସନ୍ ମଧ୍ୟ କରିନି। କବିତାଟା ହେଉଛି, ଜାଣେ ତୁମେ ସମୁଦ୍ର ପରି ଅଶାନ୍ତ, ଅଧୀର, ତଥାପି ତମକୁ ସ୍ୱପ୍ନ ପରି ମାଖିନିଏ ନାରୀ। ତମେ କ'ଣ ଦିଅ, ଲୁଟିନିଅ ସବୁ ମାମୁଦ ସାଜି, ଅହଙ୍କାରୀ ଆଲେକ୍ଜାଣ୍ଡର ସାଜି ଆକ୍ରମଣ କର ଯେତେ।
ମିଛ, ସବୁ ମିଛ। ତୁ ବି ମିଛ ଆଉ ତୋ କବିତା ବି ମିଛ।
କବିତା ମିଛ ନୁହେଁ ଲୀନା, କବିତା ତ।
ଥାଉ, ଆଉ ଭାଷଣ ଶୁଣାନି, ନହେଲେ ତ ସାହିତ୍ୟ ଭାଷାରେ ପୁଣି ଏବେ କହିବୁ। କବିତା ତ କବିର ମାନସ କନ୍ୟା, କବିତା ତ କବିର ପ୍ରତିଛବି, କବିତା ତ ସମାଜର ସୃଷ୍ଟି। କବିତା, କବିତା, କବିତା। ତୁ ବନ୍ଦ କର ତୋର ଏ କବିତା, ନହେଲେ ମୁଁ ପାଗଳି ହେଇଯିବି। ଆଉ ପାରୁନି ମୁଁ, ପ୍ଲିଜ୍ ବନ୍ଦ କରେ।
ତୋର କ'ଣ ହେଇଛି ଲୀନା?
ଲୀନା ଆଜି ପାଗଳି ହେଇଯାଇଛି ପୂଜା, ପାଗଳି। ତୁ ଏତେ ନିଷ୍ଠୁର ପୂଜା, ଏତେ ନିଷ୍ଠୁର। ମୁଁ ତୋର କି ଦୋଷ କରିଥିଲି କହ, ମୋତେ ଏମିତି କନ୍ଦେଇଲୁ? ହଁ, ତୁ ମୋତେ ଏମିତି କନ୍ଦେଇଲୁ ଯେ ମୁଁ ସାରା ଜୀବନ କାନ୍ଦୁଥିବି, ସାରା ଜୀବନ।
ତୁ କ'ଣ କହିବାକୁ ଚାହୁଁଛୁ, ଖୋଲି କହ।
ଏଥିରେ ଆଉ ଖୋଲି କହିବାକୁ କ'ଣ ଅଛି? ଲୁଚେଇବା ଅଭ୍ୟାସ ତ ତମମାନଙ୍କର।
ତୁ ମୋତେ ନିନ୍ଦା କରୁଛୁ?
ହଁ କରୁଛି, ହଜାର ବାର କରୁଛି। ଆଉ ମୁଁ କହିବି ତୁ ପରିସ୍ଥିତି ଚାପରେ ପଡ଼ି ଜଣେ ପଳାୟନପନ୍ଥୀ। You are a coward, ଭୀରୁ ଗୋଟେ ତୁ।
ମୁହଁ ସମ୍ଭାଳି କଥା କହ ଲୀନା।
ବାহ, ମୁଁ ମୁହଁ ସମ୍ଭାଳି କଥା କହିବି ଆଉ ତମମାନେ କରିବ ଦୋଷ, ମୁଁ ମାଡ଼ ଖାଇବି। Thanks, thanks for this type of compliment.
Leena,
ତୁ କ'ଣ ବିଷ୍ଣୁକୁ ଭଲ ପାଉନା କହ? ଏସବୁ ଯୋଉ ଗୀତ ଲେଖୁଛୁ କାହାରି ପାଇଁ? ବିଷ୍ଣୁ ପାଇଁ ନା? Tell me Puja, tell me, ତୁ ଏସବୁ କବିତା କାହା ପାଇଁ ଲେଖୁଛୁ? ବିଷ୍ଣୁ ପାଇଁ ନା? କହ ମତେ, ଜବାବ ଦେ। ହଁ ହଁ ହଁ। ତାହେଲେ ଏତେ ସବୁ ଫାର୍ସ କାହିଁକି ଚାଲିଥିଲା? ତୁ ମତେ କାହିଁକି କହିଲୁନି ଯେ ତୁ ବିଷ୍ଣୁକୁ ଭଲ ପାଉ ବୋଲି?
ଗୋଟେ ମୁହୂର୍ତ୍ତ ବି ମୋତେ ନିଜର ଭାବିଲୁନି ନାଇଁ, ସଙ୍ଗେ ସଙ୍ଗେ ମୋତେ ପର କରିଦେଲୁ। ଯେତେବେଳେ ମୁଁ ୟୁନିଭର୍ସିଟିରୁ ଦୌଡ଼ି ଆସି ବିଷ୍ଣୁ ବିଷୟରେ ତୋତେ କହୁଥିଲି, ସେତେବେଳେ ବି ଟିକିଏ ବି ହିଣ୍ଟସ୍ ଦେଲୁନି ନା? ତୁ କହ ପୂଜା, ଏମିତି କାହିଁକି କଲୁ? କହ କାହିଁକି କଲୁ? ଯଦି ସେତେବେଳେ କହିଥାନ୍ତୁ ତାହେଲେ ଆଜି ମୋର ଏ ଅବସ୍ଥା ହେଇନଥାନ୍ତା। ତୁ କହ ମୋତେ କାହିଁକି କହିଲୁନି ତୁ ବିଷ୍ଣୁଙ୍କୁ ଭଲ ପାଉ ବୋଲି? କହ ପୂଜା, କହ କାହିଁକି କହିଲୁନି?
ଡକ୍ଟରଙ୍କ ପାଖକୁ ଯାଇଥିଲି। ତମକୁ ବାରମ୍ବାର କହିଲା ପରେ ବି ତମେ ମୋ କଥା ଶୁଣୁନ ନା? ମୁଁ ଏଠି ସମସ୍ୟାରେ ପଶି କେତେ ଟେନସନ୍ ନେଉଛି ସେ କଥା ତମେ କେମିତି ଜାଣିବ? ଓ, ତମେ ଖୁସି ହେଉଛ ଏ କଥା ଶୁଣିକି? ନା, ମୋର ସବୁ ପ୍ଲାନ୍ ଫେଲିଓର ହେଇଯାଉଛି। ମୋତେ ଆଜି ଆଉ ଥରେ ଆଟେମ୍ପ୍ଟ ନେବାକୁ ପଡ଼ିବ, ନହେଲେ ସବୁ ଗଡ଼ବଡ଼ ହେଇଯିବ। ହଁ, ଆଚ୍ଛା, ତମକୁ ମୋର ଗୋଟେ ରିକ୍ୱେଷ୍ଟ, ତମେ କିଛି ଦିନ ପାଇଁ କାଲକାଟାରୁ ଭୁବନେଶ୍ୱର ଆସିବନି ପ୍ଲିଜ୍। ମୁଁ ଯାହା କହୁଛି ଟିକେ ବୁଝିବାକୁ ଚେଷ୍ଟା କର। କିଛି ଦିନ ପାଇଁ କାଲକାଟାରୁ ଭୁବନେଶ୍ୱର ଆସିବନି। ହଁ, ରଖୁଛି, ମୁଁ ତୁମକୁ ପରେ କଣ୍ଟାକ୍ଟ କରିବି। Okay, bye.
Actually କଥା କ'ଣ କି, ମୁଁ ଅଶୋକ ବାବୁଙ୍କୁ ଭେଟିବାକୁ ଆସିଥିଲି।
ଭାଇ ତ ଘରେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
କହିପାରିବିନି।
ଠିକ୍ ଅଛି, ତାଙ୍କୁ କହିବ ମୁଁ ତାଙ୍କୁ ଭେଟିବାକୁ ଆସିଥିଲି।
ଟିକେ ଅପେକ୍ଷା କର, ମୁଁ ଆସୁଛି।
କ'ଣ ପାଇଁ?
ତମ ପାଇଁ ସରବତ ନେଇ ଆସୁଛି।
ନାଇଁ ଥାଉ।
ଅପେକ୍ଷା କର।
କହିଲି ପରା ସର୍ବ ଦରକାର ନାହିଁ ବୋଲି।
ଭାଇଙ୍କ ପାଖରେ କି କାମ ଥିଲା?
ବ୍ୟକ୍ତିଗତ।
ମୋର ପଚାରିବାର ଉଦ୍ଦେଶ୍ୟ, ଆସିବାର କାରଣଟା କହିଦେଲେ ମୁଁ ତାଙ୍କ ପାଖରେ କହିଦେବି।
କହିଲି ପରା ମୁଁ ତାଙ୍କୁ ଭେଟିବାକୁ ଆସିଥିଲି ବୋଲି।
ତମେ ଫୋନ୍ କାହିଁ କରୁନ?
ତମେ ପରା ମୋତେ ମନା କରିଥିଲ।
ଭେଟିବାକୁ ମନା କରିଥିଲି, ଫୋନ୍ କରିବାକୁ ନୁହଁ।
ତମେ ତାହେଲେ ମୋ ଫୋନ୍କୁ ଅପେକ୍ଷା କରୁଛ?
ସବୁଦିନ ନହେଲେ ବି ବେଳେବେଳେ।
କାହିଁକି?
କାହିଁକି ବୋଲି ପଚାରନି।
ଛାଡ଼ ସେ କଥା। ତମେ ସେଦିନ ରାତିରେ ସବୁ କଥା କହିଲ, କିନ୍ତୁ ସେ ଜଗୁ ପଣ୍ଡା ବିଷୟରେ ମୋତେ କିଛି କହିଲନି। I mean, ସେ କୁଆଡ଼େ ଗଲା, ତାକୁ ପୋଲିସ ଆରେଷ୍ଟ କଲା କି ନାହିଁ?
ମୋ ସ୍ୱାମୀଙ୍କ ମର୍ଡ଼ର ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି, କିଛି ଲାଭ ମିଳିନି।
ତାମାନେ ସେ ପୋଲିସ ହାତରେ ଧରା ପଡ଼ିଲାନି?
ତାକୁ ପୋଲିସ ପୁଣି ଆରେଷ୍ଟ କଲା, କିନ୍ତୁ ମୋ ସ୍ୱାମୀଙ୍କ ହତ୍ୟା ଅଭିଯୋଗରେ ନୁହଁ, ଚୋରା ବନ୍ଧୁକ କାରବାର ପାଇଁ।
ଛାଡ଼ ସେ କଥା। ଅଶୋକ ବାବୁ ଆସିଲେ କହିବ ମୁଁ ତାଙ୍କ ସହିତ ଫୋନରେ କଥା ହେଇଯିବି।
ସମୟ ସୁବିଧା ଦେଖି ତୁମେ ଫୋନ୍ କରିବ, ଅନ୍ତତଃ ମୋର ଏକାନ୍ତ ବୋଧକୁ ଦୂର କରିବା ଉଦ୍ଦେଶ୍ୟରେ।
ନିଦ ଲାଗୁନି?
ନା।
କେତେ ହେଲାଣି ଜାଣିଛ ତ?
12ଟା ବାଜିଛି।
12ଟା ବାଜିବାକୁ ଆହୁରି 5 ମିନିଟ୍ ଅଛି।
ଦେଖ, ତମେ ଯାଇ ଶୋଇପଡ଼, ମୋତେ ନିଦ ଆସିଲେ ମୁଁ ଶୋଇବି।
କ୍ଷୀର ପିଇ ସାରିଲଣି?
ଇଚ୍ଛା ହେଲେ ମୁଁ କିଚେନ୍ ଯାଇ ପିଇନେବି।
କାଇଁ, ମୁଁ କ'ଣ ମରିଯାଇଛି ନା କ'ଣ?
ମାନେ?
ମାନେ ମୁଁ ଯାଇକି ନେଇ ଆସୁଛି। ନିଦ ଲାଗୁଛି?
ହଁ।
ଶୋଇବା?
ହଁ।
ମୁଁ କିନ୍ତୁ ତମକୁ ଆଜି ଶୋଇବାକୁ ଦେବିନି।
ହଁ, ମନେ ଅଛି। ନାଇଁ, କ୍ୟାନସଲ୍ କରିଦିଅ। ଆଜି ପାଇଁ ସବୁ ଆପଏଣ୍ଟମେଣ୍ଟସ୍ କ୍ୟାନସଲ୍ କରିଦିଅ। କହିବି କାଲି, କିନ୍ତୁ ନୁହେଁ। ହଁ, ତୁଷାର ବାବୁଙ୍କୁ ଟିକେ ମୋ ଚେମ୍ବରକୁ ପଠେଇବ। କିଏ? ହଁ, ସ୍ୱାଇଁ ବାବୁ। ବାପା ନାହାନ୍ତି କି? ଟିକେ ଡାକିଦେବେ। ବାପା ନମସ୍କାର। ମୁଁ ଆପଣଙ୍କୁ ମୋ ପ୍ରୋବ୍ଲେମ୍ କଥା କହିଥିଲି ନା? ମୁଁ କ୍ଲିନିକକୁ ଆସିବି। କେତେବେଳେ? ନାଇଁ, ମୁଁ ଆସିଲେ ଆପଣଙ୍କୁ କହିବି। ଠିକ୍ ଅଛି, ମୁଁ ତାହେଲେ ଘଣ୍ଟା ଭିତରେ ଆସୁଛି। ମୁଁ ଯାଇକି କହିବି। ରଖୁଛି।
ଗୁଡ୍ ମର୍ଣ୍ଣିଂ ଭାଉଜ।
ବସ ତୁଷାର।
Thank you.
ତୁଷାର, ମୁଁ ତମକୁ ଏଇଥିପାଇଁ ଡାକିଥିଲି ଯେ ମୁଁ ଟିକେ ବାହାରକୁ ଯାଉଛି।
ବାହାରକୁ?
ହଁ, ଟିକେ କ୍ଲିନିକ୍ ଯିବି।
ମୁଁ ଭାବିଲି ବାହାରକୁ ମାନେ।
ନାଇଁ ନାଇଁ, ଶୁଣ।
ଇଏ କ୍ଲିନିକ୍ ମାନେ କ'ଣ କିଛି ଅସୁବିଧା ହେଇଛି ଭାଉଜ?
ହଁ, ମାଇନର ପ୍ରୋବ୍ଲେମ୍। ଶୁଣ, ହୁଏତ ମୋର କ୍ଲିନିକ୍ରୁ ଫେରୁ ଫେରୁ ଟିକେ ଡେରି ହେବ। ମୁଁ ତାପରେ ଅଫିସ୍ ବି ନ ଆସିପାରେ।
ଠିକ୍ ଅଛି ଭାଉଜ, ଗୋଟେ କଥା କହିବାର ଥିଲା।
କୁହ।
ଇଏ କିଛି ଦିନ ଭିତରେ ଲେବର ୟୁନିୟନର ପ୍ରେସିଡେଣ୍ଟ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି।
ତାଙ୍କର କ'ଣ କିଛି ସମସ୍ୟା ଅଛି, ସେ ବିଷୟରେ ସେମାନେ ଆଲୋଚନା କରିବେ।
ସମସ୍ୟା? ଲେବର ପ୍ରୋବ୍ଲେମ୍ ପୁଣି ଆମ କମ୍ପାନୀରେ?
ହଁ, ସିଏ ୟୁନିୟନର ପ୍ରେସିଡେଣ୍ଟ ସେମାନଙ୍କୁ ବହୁତ ମତଉଛନ୍ତି।
ମୋର ଜାଣିବାରେ ଅଶୋକ ବାବୁ କିନ୍ତୁ ସେମିତି ଲୋକ ନୁହନ୍ତି। ସେ କେବେ ବି କମ୍ପାନୀ କି ଲେବର କୋଉଥିପାଇଁ ବି ପାର୍ସିଆଲ ନୁହନ୍ତି।
ହଁ, ମୁଁ ବି ଠିକ୍ ସେଇଆ ଜାଣିଛି। ହେଲେ ସେମାନେ ଆଜି ତାଙ୍କର ଲିଖିତ ଆକାରରେ ଯାହା ବି ସମସ୍ୟା ଅଛି ସେମାନେ ମୋତେ ଜଣାଇବେ ବୋଲି କହିଛନ୍ତି।
ଠିକ୍ ଅଛି, ତମେ ସେଟାକୁ ଭଲ ଭାବରେ ଷ୍ଟଡି କରିବ ଆଉ ଦେଖିବ, ଯଦି ପ୍ରକୃତରେ ତାଙ୍କର କିଛି ପ୍ରୋବ୍ଲେମ୍ ଥିବ ତାହେଲେ ମୋତେ ଜଣେଇବ। ଆମେ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବୁ।
ଠିକ୍ ଅଛି ଭାଉଜ।
ଠିକ୍ ଅଛି, ମୋର ଡେରି ହେଉଛି, ମୁଁ ଏବେ ଯିବି।
ଠିକ୍ ଅଛି।
ଆଚ୍ଛା ହଁ ତୁଷାର, ତମେ ଅଶୋକ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ଦେଖିବ ଯେମିତି ସେ ଉତ୍ତ୍ୟକ୍ତ ନ ହୁଅନ୍ତି।
ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି।
ଠିକ୍ ଅଛି, ତମେ ଆସ।
ବାଏ।
ମୋତେ କ୍ୟାନ୍ସର ହେଇଛି। ତୁ କ'ଣ ଭାବୁଛୁ ଏକଥା ଲୁଚେଇକି ମୁଁ ତୋ ପ୍ରତି ଅନ୍ୟାୟ କରିଛି? ମୁଁ କେମିତି କହିଥାନ୍ତି ତୋତେ ମୋତେ ଏତେ ବଡ଼ ରୋଗ ହେଇଛି ବୋଲି? ମୋର
ତମେ ଯେତେବେଳେ ବାହାରକୁ ଯାଉଛ, ମୁଁ କେବେ ପଚାରିଛି କୁଆଡ଼େ ଯାଉଛ, କାହିଁକି ଯାଇଛ? ରାତି ରାତି ସାଙ୍ଗମାନଙ୍କ ସହିତ ହୋଟେଲରେ ରହୁଛ, କେବେ ସେଇ ସାଙ୍ଗମାନଙ୍କ ବିଷୟରେ ପଚାରିଛି?
ତାମାନେ ତମେ କ'ଣ ମୋତେ ସନ୍ଦେହ କରୁଛ?
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ,